ଗୋଟିଏ ଛୋଟ ଘରେ କେଶବ ଓ ତାର ଝିଅ ଚିଙ୍କି ରହୁଥିଲେ। ଚିଙ୍କିର ମା ତା ପିଲାଟି ଦିନରୁ ଆରପାରିକୁ ଚାଲିଯାଇଥିଲେ। ଗୋଟେ ଦିନ ସକାଳେ କେଶବ ଆସି ତା ଝିଅକୁ କହିଲା,
ଚିଙ୍କି, ମୁଁ କାମ କରିବାକୁ ବାହାରକୁ ଯାଉଛି, ତୁ ଘରେ ରହିଥିବୁ, କୁଆଡ଼େ ବି ବାହାରକୁ ଯିବୁ ନାହିଁ।
ବାପା, କିଛି ଦିନ ପରେ ହୋଲି ଆସୁଛି, ତୁମେ ମୋ ପାଇଁ ରଙ୍ଗ ପିଚକାର ସହିତ ମିଠା ଆଣିବ ନା?
ହଉ, ଠିକ୍ ଅଛି, ମୁଁ କାମ କରିସାରି ଆସିବା ସମୟରେ ତୋ ପାଇଁ ମିଠା ଆଉ ରଙ୍ଗ ସହିତ ପିଚକାରି ନେଇ ଆସିବି। ମୁଁ ଚିଙ୍କିକୁ କହିଦେଇ ଆସିଲି ତା ପାଇଁ ରଙ୍ଗ ଓ ପିଚକାରି ସହିତ ମିଠା ନେଇକି ଯିବି ବୋଲି, କିନ୍ତୁ ସେ କ'ଣ ଜାଣିଛି ମୋର ଚାକିରିରୁ ମୋ ମାଲିକ ମୋତେ ବାହାର କରିଦେଇଛନ୍ତି ବୋଲି? ସେ ବର୍ତ୍ତମାନ ଛୋଟ ପିଲା ଅଛି, ସେ କ'ଣ ଜାଣିଛି ମୋ ପାଖରେ ଏକ ଟଙ୍କା ବି ନାହିଁ। ଯଦି ମୋତେ ଆଜି କିଛି କାମ ନ ମିଳେ ତାହେଲେ ମୁଁ ଆଜି କ'ଣ କରିବି? ହେ ଭଗବାନ, ଯେମିତି ହେଉ ମୋତେ ଆଜି ଗୋଟେ କାମ ଯୋଗାଡ଼ କରିଦିଅନ୍ତୁ।
ଏମିତି କହୁ କହୁ ସେ ଯାଇ ଏକ ଜୁଏଲାରୀ ଦୋକାନ ପାଖରେ ପହଞ୍ଚିଗଲା।
ବାବୁ, ମୋର ଗୋଟିଏ କାମର ନିହାତି ଆବଶ୍ୟକ ଅଛି। ଯଦି ଆପଣଙ୍କ ପାଖରେ କିଛି ଗୋଟିଏ କାମ ଅଛି ତାହେଲେ ମୋତେ କୁହନ୍ତୁ, ମୁଁ ତାହାକୁ କରିଦେବି। ନାଇଁ ନାଇଁ, ଆରେ ମୋ ପାଖରେ କୌଣସି କାମ ହିଁ ନାହିଁ। ତୁ ଏଠାରୁ ଜଲ୍ଦି ପଳେଇ ଯା, ମୋର କାହାରି ଆବଶ୍ୟକତା ହିଁ ନାହିଁ। ବାବୁ, ମୋତେ କାମରେ ରଖିଦିଅ ବାବୁ, ଆପଣ ଯେଉଁ କାମ କହିଲେ ବି ମୁଁ ସେଇ କାମ କରିଦେବି ବାବୁ। ଦୋକାନରେ ଝାଡ଼ୁ ମାରିବା, ପୋଛାପୋଛି କରିବା, ଦୋକାନରେ ଅଳିଆ ସଫା କରିବା, ସବୁ କାମ କରିଦେବି ବାବୁ। ଆରେ ଇଏ ତ ପୁରା ପଛରେ ପଡ଼ିଗଲା। ତୋତେ ମନା କରୁଛି ନା, ଜଲ୍ଦି ଏଠାରୁ ପଳା, ନହେଲେ ସିକ୍ୟୁରିଟିକୁ ଡାକି ତୋତେ ଗୋଇଠା ମାରି ବାହାର କରିଦେବି। ସକାଳଠୁ ସନ୍ଧ୍ୟା ହୋଇଗଲା, ଗୋଟେ ବି କାମ ମିଳିଲା ନାହିଁ। କ'ଣ ଯାଇ ମୋ ଝିଅକୁ କହିବି କି ତୋ ବାପର ସକ୍ଷମ ନାହିଁ ତୋତେ ହୋଲିରେ ଗୋଟିଏ ରଙ୍ଗ ପିଚକାରି ଆଣିକି ଦେଇପାରିବ?
ଏମିତି କହୁ କହୁ କେଶବ ଯାଇ ତାଙ୍କ ଘରେ ପହଞ୍ଚିଗଲା।
ବାପା, ତୁମେ ଆସିଗଲ? ମୁଁ ତୁମରି ଅପେକ୍ଷାରେ ଥିଲି। ରଙ୍ଗ ପିଚକାରି ମୋ ପାଇଁ ଆଣିଛ ନା? କୋଉଠି ରଖିଛ?
ନା ଚିଙ୍କି, ତୋ ପାଇଁ ରଙ୍ଗ ଆଉ ପିଚକାରି ଆଣିପାରିଲି ନାହିଁ, କାରଣ ଆସିବା ସମୟରେ ଦୋକାନ ବନ୍ଦ ହୋଇଯାଇଥିଲା। କାଲି ନିଶ୍ଚିତ ନେଇ ଆସିବି।
ହଉ ଠିକ୍ ଅଛି ବାପା, କିଛି ଦରକାର ନାହିଁ, ତୁମେ ପରେ ନେଇ ଆସିବ। ତୁମର କ'ଣ ହୋଇଛି ବାପା? ତୁମେ ଭାରି ଉଦାସ ଚିନ୍ତାରେ ଥିଲା ପରି ଜଣାପଡ଼ୁଛ।
ଆରେ ନା, ମୋର କିଛି ହୋଇନାହିଁ। ମୋ ଦେହ ଭଲ ନାହିଁ ତ, ସେଥିପାଇଁ ସେମିତି ଜଣାପଡ଼ୁଥିବ।
ଚିଙ୍କିକୁ ବୁଝାଇ ସାରିବା ପରେ ତାକୁ ଖାଇବାକୁ ଦେଇ ଦେଇ ଦୁଇ ଜଣ ଶୋଇଯାଆନ୍ତି। ତା ପରଦିନ କେଶବ କାମକୁ ଯିବା ପାଇଁ ବାହାରିଲା।
ଏବେ ଚିଙ୍କି ଶୋଇପଡ଼ିଛି, ମୁଁ ଯାଉଛି କାମ ଖୋଜିବାକୁ ଯିବି। ଜଣା ନାହିଁ ଆଜି କାମ ମିଳିବ ନା ନାହିଁ। ହେ ଭଗବାନ, ଆଜି ଯେମିତି ହଉ ମୋ ପାଇଁ ଗୋଟେ କାମ ଠିକ୍ କରିଦିଅନ୍ତୁ, ନହେଲେ ଆଜି ମଧ୍ୟ ମୁଁ ଚିଙ୍କି ପାଇଁ ରଙ୍ଗ ଆଉ ପିଚକାରି ଆଣିପାରିବି ନାହିଁ।
ଏମିତି କହିଦେଇ କେଶବ କାମ ଖୋଜିବାକୁ ବାହାରିଗଲା। ଏସବୁ କଥା ଚିଙ୍କି ଶୋଇକି ଶୁଣୁଥାଏ। କେଶବ ଯିବା ପରେ ଚିଙ୍କି ଉଠି ଭଗବାନଙ୍କୁ ପ୍ରାର୍ଥନା କରେ।
ହେ ଭଗବାନ, ବାପା ମୋତେ ଆଜି ପର୍ଯ୍ୟନ୍ତ କେବେ ବି କହିନାହାନ୍ତି ତାଙ୍କର ଚାକିରିରୁ ତାଙ୍କୁ ବାହାର କରିଦେଇଛନ୍ତି। ସେଥିପାଇଁ କିଛି ଦିନ ହେବ ବାପା ବହୁତ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛନ୍ତି। ହେ ଭଗବାନ, ମୋର ବାପାଙ୍କୁ କୌଣସି ଗୋଟିଏ କାମ ଦେଇଦିଅନ୍ତୁ। ମୋର ନିଜ ପାଇଁ କିଛି ଆବଶ୍ୟକ ନାହିଁ, ମୋ ବାପାକୁ ସହାୟ ହୁଅ।
କେଶବ ଗୋଟେ ଦୋକାନକୁ ଯାଇ କାମ ପାଇଯାଇଥାଏ। ସେ ବହୁତ ଖୁସି ହୋଇଯାଇଥିଲା ଯେ ତାକୁ ବହୁତ କଷ୍ଟରେ ଗୋଟିଏ କାମ ମିଳିଯାଇଛି। ସନ୍ଧ୍ୟା ହେବା ପରେ କେଶବ ଦୋକାନ ମାଲିକଠାରୁ ପଇସା ନେଇ ଘରକୁ ବାହାରିଲା।
ବାବୁ, ମୋତେ କିଛି ପଇସା ଦିଅ ବାବୁ। ମୋ ପୁଅ ଦେହ ବହୁତ ଖରାପ ଅଛି, ଔଷଧ ପାଇଁ ମୋ ପାଖରେ ପଇସା ନାହିଁ। ଯଦି ତୁମେ କିଛି ପଇସା ଦିଅନ୍ତ, ମୁଁ ମୋ ପୁଅ ପାଇଁ ଔଷଧ କିଣିପାରନ୍ତି।
ଏହା ଶୁଣି କେଶବ ବହୁତ ଟେନସନରେ ପଡ଼ିଗଲା। ତା ପାଖରେ ମାତ୍ର ସେତିକି ପଇସା ଥିଲା। ସେ ଚିଙ୍କି ପାଇଁ ମିଠା, ରଙ୍ଗ ଓ ପିଚକାରି ନେବାର ଥିଲା, କିନ୍ତୁ ଏପଟେ ଏ ଗରିବ ସ୍ତ୍ରୀ ଲୋକର ତା ପିଲା ପାଇଁ ଟଙ୍କାର ନିହାତି ଆବଶ୍ୟକ ଥିଲା। ସେ ଭାବିଲା, ଯଦି ଏହି ପଇସା ଆକୁ ଦିଆଯିବ, ତାହେଲେ ସେ ତାର ପିଲା ପାଇଁ ମେଡ଼ିସିନ ନେଇପାରିବ। କେଶବ ତା ପକେଟରୁ ପଇସାଟି ଖୋଲି ତାକୁ ଦେଇ କହିଲା,
ଭଉଣୀ, ଏ ପଇସା ନିଅ, ତୁମ ପିଲା ପାଇଁ ମେଡ଼ିସିନ କିଣିନେବ। ଏ ପଇସା ମୋ ଠାରୁ ତୁମକୁ ବହୁତ ଜରୁରୀ।
କେଶବ ବହୁତ ମନ ଦୁଃଖରେ ଆଜି ମଧ୍ୟ ଖାଲି ହାତରେ ଘରକୁ ଫେରିଲା। ଯେତେବେଳେ କେଶବ ତା ଘର ପାଖରେ ପହଞ୍ଚି ଦେଖେ, ତା ଘର ଆଗରେ ତା କମ୍ପାନୀ ମାଲିକର ଗାଡ଼ି ଛିଡ଼ା ହୋଇଛି। ସେ ଘର ଭିତରକୁ ଯାଇ ଦେଖେ, ତାର କମ୍ପାନୀର ମାଲିକ ରଙ୍ଗ, ପିଚକାରୀ ଓ ମିଠା ନେଇ ଆସିଛନ୍ତି।
ବାବୁ, ଆପଣ ଏଠି ଆମ ଘରେ? ଦେଖନ୍ତୁ ବାବୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ଏ ଚୋରି କରିନାହିଁ।
କେଶବ, ମୁଁ ସବୁ ଜାଣିସାରିଛି। ତୁମେ ସେ ଚୋରି କରିନାହଁ। ଯିଏ ଚୋରି କରିଥିଲା ସେ ଧରା ପଡ଼ିଯାଇଛି। ସେଥିପାଇଁ ମୁଁ ମୋ ଭୁଲ ପାଇଁ କ୍ଷମା ମାଗିବାକୁ ଆସିଛି। ଆଉ ହେଇ ଚିଙ୍କି ପାଇଁ ମୁଁ କିଛି ରଙ୍ଗ ପିଚକାରୀ ସହିତ ମିଠା ଆଣିଛି, ରଖିନିଅ। ତୁମେ କାଲିଠୁ ଯାଇ କମ୍ପାନୀରେ ଜଏନ୍ କରିବ।
ବାବୁ, ଆପଣ ମୋତେ ଆଉ ଥରେ କମ୍ପାନୀରେ କାମ ଦେଇଥିବାରୁ ମୁଁ ବହୁତ ଋଣୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ।
ଏହା କହି କମ୍ପାନୀର ମାଲିକ ତାଙ୍କ ଘରୁ ପଳେଇଗଲେ। ରଙ୍ଗ, ପିଚକାରୀ, ମିଠାକୁ ଦେଖି ଚିଙ୍କି ବହୁତ ଖୁସିରେ ରହିଲା। ତା ପରଦିନ ହୋଲି ଥାଏ। ସେ ତା ସାଙ୍ଗମାନଙ୍କ ସହ ମିଶି ହୋଲି ଖେଳିଲା।